ନୂଆ ଗଣ୍ଡା ପିନ୍ଧିଛି। ଏଟା ଚିପିଲେ କଣ ହଉଛି ଏଟା ଦେଖନ୍ତୁ, ଦେଖନ୍ତୁ, ଲାଇଟ୍ ଜଳୁଛି ଏଟା।
କେତେ ଟାଇମ୍ ହେଇଛି କହିଲ?
2 ଟାଇମ୍ ହେଇଛି, ବାଜିଛି।
କେତେଟା?
2 ଟାଇମ୍।
2ଟା କଣ ସବୁବେଳେ କହୁଛି? ଆଉ ଘଣ୍ଟା ତ ଚିହ୍ନି ନାହିଁ ଆନ୍ସି, କହିଲା 2ଟା ସବୁବେଳେ ବାଜିଛି। ଏଇଟା ବା 8ଟା, 7ଟା ବାଜିଗଲାଣି ବୋଧେ।
7ଟା ହେଇଛି।
ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ପ୍ୟାଣ୍ଟ।
7ଟା ବାଜିଛି। ଓ ମାଇ ଗଡ୍!
ଏଇ ଯୋଉଟା ମାଇ, ଏଇଟା ମୋ ମାଇ।
ଏଇଟା କୋଉଟା ତମ?
ଗେଲା ଗେଲା।
ଓ ଆଚ୍ଛା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଆଜି ଆମର କଣ ହଉଛି?
ଆଜି ଆମର ହଉଛି
କଣ ସେଇଟା?
କଙ୍କଡ଼ା। ଆଜି ଆମର କଙ୍କଡ଼ା ହଉଛି, ଆମେ ଖାଇବୁ। ତାପରେ ମାଇଁ କରିସାରିଲା ପରେ କଙ୍କଡ଼ା, ଆମେ ପାର୍କ ଯିବୁ, ସେଠି ଆଇସ୍କ୍ରିମ୍ ଖାଇବୁ, ତାପରେ ଆମେ ଖସିବୁ।
ଖସିବ କୋଉଠୁ?
ମୁଁ କେତେ କଳାଟା କେତେ କୁନି ହେଇଛି।
କିଏ ଲଗେଇ ଦେଇଛି?
ଦେଖ, ଆଉ ଟିକେ ଗଲ।
ହଁ, ଦେଖିଲି। ଆଉ ତମକୁ ସବୁବେଳେ କଣ କରିବା ପାଇଁ ଭଲ ଲାଗେ?
ମତେ ଆମ୍ବ ଆଉ ଚିକେନ ଆଉ କଙ୍କଡ଼ା।
ଖାଇବାକୁ ଭଲ ଲାଗେ?
ଆଉ ଅଣ୍ଡା ଆଉ ଡାଲି, ଭାତ ଆଉ ଛୁଇଁ ଆଉ କଣଟା, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଜି ଆମ ଘରକୁ ଯିବା?
ନା।
କଣ ପାଇଁ?
ନା।
ଚାଲୁନ ଯିବା।
ମାମା ଗଲେ ମୁଁ ଯିବି, ନହେଲେ।
ମାମା ଗଲେ ଯାଇକି ଯିବ, ନହେଲେ ଯିବନି? ହୁଁ, ପଳେଇବା ତ।
ଓ କି ପବନ! ପବନ ଖାଇସାରିଲା ଟିକେ, ତାପରେ ଯିବା ବୁଲିବାକୁ ଆଉ।
ହଁ, ବୁଲିବାକୁ କୁଆଡ଼େ ଯିବ ବୁଲିବାକୁ?
ପାକୁ ମୁଁ ଏଇ ଘଣ୍ଟା ପିନ୍ଧିକି ଯିବି ବା। ଓ ଘଣ୍ଟା ଘିକି ହେଇଗଲା ଲୋ।
ଏଇଟା କୋଉଠୁ ଆଣିଲ ଘଣ୍ଟାଟା?
ଦାଗ ହେଇଗଲା। ହଁ, ପଛରେ। ଆଉ
ହଁ।
ମଗେଇଛି।
କୋଉଠୁ?
ମେସୋରୁ।
କିଏ ମଗେଇଦେଲା?
ବାବା।
କଣ କଣ ଆଣିବ ଦୋକାନ? କିଏ? ମାଇକ୍।
ହଁ, ଏବେ ଟିକେ ଅନେଇଲ। ସରିଗଲା। ଏଇଟା ପା ମୁଁ ଖାଇବି କହିଲ। ଆଁ?
ତମେ ଖୋଲି ଖାଉନ।
ଆଉ ତ
ଖୋଲିଦବ ଟିକେ।
ଆଉ ମୁଁ ତ ଖାଇବି, ମୁଁ ଖୋଲିକି ଖାଇବି, ଆଉ ତମେ ପୁଣି ଖୋଲିଦବ ଟିକେ କଣ ପାଇଁ?
ମୁଁ କହୁଛି ଖୋଲିଦବ, ମୁଁ ତାପରେ ତମକୁ ଖୁଆଇବି।
ଆଇସ୍କ୍ରିମ୍ ଧରିକି ଏମିତି ଦୌଡ଼ନ୍ତି, ଦୌଡ଼ି ଦୌଡ଼ି ଗଲା, ସେ ଗଳି ପଡ଼ିଲା। କାଠିଟା ଧରୁଛି, ଆଇସ୍କ୍ରିମ୍ ଗଳି।
30 ଟଙ୍କା ଦେଇକି ଆଇଲା, ଖାଇବନି।
ଆନ୍ସି କାହାକୁ କିଛି ଦିଏନି, ମତେ କିନ୍ତୁ ଦେଇଦିଏ ସାଙ୍ଗେ ସାଙ୍ଗେ।
ସିନା ଗୋଟେ ପ୍ରକାର କାଠିରେ
ସାଙ୍ଗେ ସାଙ୍ଗେ ଦେଇଦବ, ନିଅ।
ସାଙ୍ଗେ ସାଙ୍ଗେ ଗଲା, 30 ଟଙ୍କା ନା।
ଖାଲି ନଷ୍ଟ କରିବ, ଖାଲି ନଷ୍ଟ।
ଦୌଡ଼ି ଦୌଡ଼ି ଗଲ, ପକେଇଦେଲ।
ସେ ଖସିଗଲା, ଇଏ ଦୌଡ଼ି ହେଇଯିବାରୁ ସେ ଆଇସ୍କ୍ରିମ୍ ସ୍ଲିପ୍
ହୁଁ। ତମେ ମାନେ ଆନ୍ସିର ଦାନ୍ତରେ କେତେ ପାୱାର ଅଛି, ବଳ ଅଛି, ସେ ଦାନ୍ତରେ ତରଭୁଜକୁ ଧରି ଦଉଛି। ଏ ଭାଇ, ଦେଖ ଦେଖ, ଦାନ୍ତରେ। ପୁରା ଷ୍ଟ୍ରଙ୍ଗ ଗର୍ଲ ନା? ଗୁଡ୍। ଗୁଡ୍।
ବାବା ବାବା।
ଆଜି ପୁଣି ଥରେ ଆମର କଙ୍କଡ଼ା ହେଉଛି। ଆଜି ନଣନ୍ଦଙ୍କ ଘରେ ଆମେ ସମସ୍ତେ ଅଛୁ, ସେଇଠି ହେଉଛି ଭୋଜି। ଆମେ ଖାଇକି ପୁଣି ରାତିରେ ବାହାରିଯିବୁ। ଏଇଠି ଆଳୁ ଭଜା ଚାଲିଛି, କଙ୍କଡ଼ାକୁ ଭଜା ହେଇସାରିଲାଣି ଅଲରେଡ଼ି। ତ ମସଲା କଷା ହେଇକି କଙ୍କଡ଼ା ରେଡ଼ି ହେଇଗଲାଣି, ଖାଲି ଟିକେ ଗରମ ପାଣି ପଡ଼ିବ ଆଉ ଫୁଟିଗଲା ପରେ ହେଇଯିବ ଆମର ତରକାରୀ ରେଡ଼ି।
ଟିକେ।
ତ ଚାଲନ୍ତୁ, ଆଜି ଦେଖାଯାଉ ଆଜି କେମିତି କ'ଣ ଲାଗୁଛି।
ମସଲା କଷା କରିନି, ଆଳୁ ଭଜାଟା କରିଛି।
ଆଉ ଗୋଟେ ଦିନ କରିଦେଲୁ।
କଙ୍କଡ଼ା ତ ମସ୍ତ ଲାଗେ ସବୁବେଳେ।
ଚିକେନ କି କଣ କଲେ?
ଏଟା କଣ ପୋଛିଦେଲେ କଣ ହେଇଯିବ? ପୁଣି ଘାଣ୍ଟିବ ନା? ଶୋଇଲା।
ହଁ।
କଙ୍କଡ଼ା ଖାଇବୁ ନା?
ସେଦିନ ବଢ଼ିଆ କଲର ଦେଖାଯାଉଥିଲା।
ଆଉ ଟିକେ ପରେ ହବନି ସେଇଟା କଲରଟା
ଇଏ ଆନ୍ସି ଭଳିଆ, ନହେଲେ ମୋର ମୋବାଇଲ ପଡ଼ିଯିବ।
ଥଣ୍ଡା ହେଇଗଲେ। ଅନ୍ କଲୁ ନା କଲୁ?
ହଁ, କଷି ଚାଲିଛି।
ହାତ ଧୋଇକି ଆ।
ଆନ୍ସିର ଆଜି ପ୍ରଥମ ଥର କଙ୍କଡ଼ା ଝୋଳ ଖିଆ।
ଭଲ ଲାଗିବ, ଭଲ ଲାଗିବ, ଭଲ ଚକା କରିବ।
ଭଲସେ ବସ। ଆନ୍ସି, ଆଗରୁ ଖାଇଥିଲ ନା କଙ୍କଡ଼ା? ହେଁ?
ଟିକେ ବସା ମାଇ।
ଚଡ଼ା।
ଆଗରୁ ଖାଇଥିଲୁ?
ଆଗରୁ ଦେଖିକି କାନ୍ଦିଥିଲ।
ଚଲ ଚଲ।
ଖାଇ ଶିଖିଛି ଆଉ।
ଏଇଟା କଣ କଣ ସେ ଖାଇବ? ଏଇ ଯୋଉ ଭିତରେ ଯୋଉଟା ନାଇଁ, ଭିତରଟା ଖାଇବୁ, ଏଇଟା ବାହାର କରିକି ପକେଇଦବୁ ହେଲା।
ସେ କହିବ, ହେ, ମୁଁ ଏଇଟା ଖାଇବିନି।
ସେଟା ବି ସେମିତି ହାଡ଼ ଗୁଡ଼ା ବାହାର କରିବୁ। ସତୀ ଅଛି ବାହାରେ ଟିକେ ପକେଇଛି ନା ନାଇଁ? ମୁଁ ଝିଅ ଖାଇସାରିଲାଣି।
ଭଲ ଲାଗୁଛି, ଟେଷ୍ଟି।
କଣ ହେଇଛି? ହୁଁ, ବାହାର କର। ଟାଣ।
କେମିତି ଖାଆନ୍ତି କଙ୍କଡ଼ା ଏଇଟା ତ?
ନେ, ତା ଭାତ ମୁଁ ଦଉଛି।
ଏଇଟା କେମିତି ଖାଆନ୍ତି?
ଏଇଟା ଏଇଠି ଭାଙ୍ଗିଦବୁ, ମୁଁ ତ ଖାଇଦେବି, ତ ଦେଖେଇବି। ଏମିତି ଧରେ, ହଁ, ଏମିତି ଟାଣି ଖାଇବୁ। ଟାଣ। ଏ ହାଡ଼ଟା ଖାଇଦଉଛୁ, ଖାଇପାରିବୁନି ତୁ, ପକା ସେ ହାଡ଼।
ହୁଁ, ସେଇଟା ତମେ କାମୁଡ଼ିକି ତାକୁ ଭିତରଟା ଦିଅ। ଟେଷ୍ଟି।
ତୁ ହାତ ମାନର ମୁଁ ଦଉଛି। ଏଇଠି ମାଂସ ଦେଖିଲୁ, ଏଇଟା ବାହାରିଲା।
ଏଇଟା କଣ? ଆଉ ମୋର ଏଟା ଯୋଉଟା ଏଇନା ଦେଲୁ, ସେଟା ସବୁବେଳେ ଏଟା କଣଟା?
ମାଂସଟା ଏଇଟା, ମାଂସ ଏଇଟା ଖାଆନ୍ତି, ଏଇଟା ଭିତରୁ ବାହାରିବ। ଖା, ଭାତ ଖା।
କଣ ସେଟା? ଏଟା କଣଟା ଏଇଟା ଯୋଉଟା?
ମାଂସ ଭିତରେ ଅଛି ତାର।
ମାଂସଟା କଣଟା?
ମାଂସ ପୁରା।
ମାଂସ।
କଙ୍କଡ଼ାର ମାଂସ।
କଣ ହବ?
ଖାଇବ।
ହଁ, ଆଉ ମଣିଷ ମାନଙ୍କର କଣ କର?
ମଣିଷ ମାନଙ୍କର କଣ ଖାଆନ୍ତି?
ମାଂସ।
ମଣିଷ ମାନଙ୍କ ମାଂସ ଏଗୁଡ଼ା।
ଏଗୁଡ଼ା।
ହୁଁ, ହେଇକି।
ହେ ହେ।
କାଟି ଦଉନାହିଁ।
ମରିଯା।
ତମେ କୁହ, କେମିତି ଲାଗିଲା ତରକାରୀ?
ତରକାରୀଟା କେମିତି ହେଇଛି? କଣ କାହିଁକି ଚି ହେଲା?
ଗିଗି।
କି କି?
ଆଉ ଖାଉଛୁ ତ କଡ଼ କଡ଼ କରିକି? ଆଁ? ଖାଉଛୁ କଡ଼ କଡ଼ କରିକି, ଟିକେ କି ହେଇଗଲା।
ଏପଟେ।
ଏ ମାଂସ ନେ।
ଏପଟେ ଅନେଇକି କହିଲ ସତ କଥା।
ହଁ।
ଓ ହେଲା, ଏଇନା ହେଲା।
ଟେଷ୍ଟି ମତେ ନୁହଁ, ସେଠି କ୍ୟାମେରା କର।
ମାଇକି ଯଦି ଭିଡ଼ିଓ କରେ ଟେଷ୍ଟ ଲାଗିବ, ମାଇ ଯଦି ଭିଡ଼ିଓ ବନ୍ଦ କରେ ଟେଷ୍ଟ ଲାଗିବ। ତତେ ତୁ ଯଦି ଭିଡ଼ିଓ କରିବୁ ଟେଷ୍ଟି।
ଓହୋ, ମୁଁ ଯଦି ଭିଡ଼ିଓ କରିବି ତାହେଲେ ଟେଷ୍ଟି ଲାଗିବନି?
କାହିଁକି ତୋତେ
କାହିଁକି?
ତୁ ଯଦି ବନ୍ଦ କରିବୁ ଭିଡ଼ିଓ ଟେଷ୍ଟି।
ସ୍ୱାର୍ଥପର ହେଇଯାଉଛୁ?
ଟେଷ୍ଟି କହିବ ମୁଁ ଭିଡ଼ିଓ ବନ୍ଦ କଲେ, ନହେଲେ ଗିଗି। ଓହୋ, ମାଇର ଟିଆରପି ବଢ଼ିଯିବ ତ ନା, ସେଇଥିପାଇଁ ଆଉ ତମେ ଟେଷ୍ଟି କହିଦେଲେ।
ଏବେ ଖାଲି ଖା ମାଂସ, ମାଂସ ମୁଁ କରିଦେବି।
ହଉ, ତମେ ଖାଅ, ପୁରା ଫିନିଶ କରିବ। ହଁ।
କେତେ? ହଁ, କହୁନୁ ତ ମୁଁ।
ହଉଛି ତ।
ମାଛ ଖାଉଛି।